କିନ୍ତୁ ସେ ବ୍ଲଡ୍ ଲଗା ଛୁରୀ ମୋ ହାତକୁ କେମିତି ଆସିଲା ମୁଁ ବୁଝିପାରୁନି ଲକ୍ଷ୍ମୀ। ପୋଲିସ ଯେତେବେଳେ ମୋତେ ଆରେଷ୍ଟ କଲା ନା, ମୁଁ ସେତେବେଳେ ଆନନ୍ଦ ସହିତ ଫାଇଟ୍ କରୁଥିଲି।
ଲାଗୁଛି ବୋଧେ ଦି ଜଣ ମିଶିକି ଏ କାମ କରିଛନ୍ତି। ଆପଣ ଚିନ୍ତା କରନ୍ତୁନି ଅକ୍ଷୟ ବାବୁ, ଏ ଚକ୍ରବ୍ୟୁହରୁ ବାହାରିବା ରାସ୍ତା ମୋତେ ବେଶ ଭଲ ଭାବରେ ଜଣାଅଛି। ଜେଜେମା, ବାବା, ଗୁରୁଜୀ ସମସ୍ତେ ଏଠି। ଅକ୍ଷୟ ବାବୁ, ଅକ୍ଷୟ ବାବୁ ଠିକ ଅଛନ୍ତି ନା? ତାଙ୍କୁ ବେଲ୍ ମିଳିଲା? ହେଲେ ମତେ ଏଠିକି କ'ଣ ପାଇଁ ନେଇକି ଆସିଛନ୍ତି?
ଓହୋ ମା, ତୁମେ ଶୋଇଲ, ଚୁପଚାପ ଶୁଅ। ଆମେ ତମକୁ ଏଇଠିକି ଆଣିନଥାନ୍ତୁ ତ ଆଉ କ'ଣ କରିଥାନ୍ତୁ? ମା, ତମେ ନା ଏକଦମ ବୁଦ୍ଧୁ। ଆଜି ତମକୁ ଯଦି କିଛି ହେଇଯାଇଥାନ୍ତା?
ଆଦ୍ୟା ଠିକ୍ କହୁଛି ଶୁଭ ବେଟା।
ବାବା, ତମେ ମୋ କଥା ଛାଡ଼, ଅକ୍ଷୟ ବାବୁଙ୍କୁ ବେଲ୍ ମିଳିଲା ନା ନାହିଁ ସେ କଥା କୁହ।
ନାଇଁ ଶୁଭ, ଅକ୍ଷୟକୁ ବେଲ୍ ମିଳିନି। ନିଲେଶ ଓକିଲମାନଙ୍କ ସାଙ୍ଗରେ କଥା ହେଇକି ଚେଷ୍ଟା କରୁଛି। ପ୍ରଶାନ୍ତ, ମୁଁ ଏକଥା ଏବେ ଶୁଭକୁ କହିବି ନା ପରେ କହିବି?
ଜମାରୁ ଡେରି କରନ୍ତୁନି, ଏବେ କହିଦିଅନ୍ତୁ। ଏଇ ନିଅନ୍ତୁ।
ତୁ ହେଲୁ ମୋ ଡାକ୍ତରାଣୀ ନାତୁଣୀ ବୋହୂ, ମୁଁ ପଢ଼ିକି ଶୁଣେଇବି କ'ଣ? ତୁ ନିଜେ ପଢ଼ିକି ଦେଖ ନେ।
ସତରେ?
ମିଷ୍ଟର ପଟ୍ଟନାୟକ, ମୁଁ ତୁମକୁ ବାହାରକୁ ଛାଡ଼ିପାରିବିନି, ବଟ୍ ତୁମ ୱାଇଫ୍ ଆଉ ତୁମ ଝିଅ ସହ କଥା କରିପାରିବି। ତୁମ ୱାଇଫ୍ଙ୍କର ଏବେ ହୋସ୍ ଆସିଯାଇଛି, ସେ ବର୍ତ୍ତମାନ ଠିକ୍ ଅଛନ୍ତି, ଆଉ ସେ ଭିଡ଼ିଓ କଲ୍ ଅଛନ୍ତି, ନିଅ କଥା ହଉ। ଶୁଣ, ତାଙ୍କୁ ଟିକେ ଫ୍ରି ଛାଡ଼ି ଦିଅ, ଓକେ, ସେ କଥା ହେବେ। ଓକେ।
ଲକ୍ଷ୍ମୀ, ତମେ ମୋ ପାଇଁ ଅନଶନରେ ବସିଥିଲ, ଦେଖ ତମ ଅବସ୍ଥା କ'ଣ ହେଇଛି ଦେଖ। ଲାଠି ଚାର୍ଜ କରି ସେମାନେ ତମର କ'ଣ କରିଛନ୍ତି ଦେଖ। ଆରେ ତମେ ଏତେ ବଡ଼ ରିସ୍କ କ'ଣ ପାଇଁ ନେଉଥିଲ, ଏତେ କଷ୍ଟ କ'ଣ ପାଇଁ କରୁଥିଲ?
ମୁଁ ଆଉ କ'ଣ କହିଥାନ୍ତି ଅକ୍ଷୟ ବାବୁ, ବିନା ଦୋଷରେ ସେମାନେ ଆପଣଙ୍କୁ ଜେଲ୍ ନେଇଗଲେ, ମୁଁ କେମିତି ଚୁପ୍ ହେଇ ବସିଥାନ୍ତି? ସେମାନେ ତ ମୋତେ ଆପଣଙ୍କ ସହିତ ଦେଖା ବି କରିବାକୁ ଦେଲେନି।
ବାବା, ତମେ ଟିକେ ମାଙ୍କୁ ବୁଝାଅ, ସେ ତାଙ୍କ କେୟାର ନେବେ।
ମାନେ?
ମା, ତୁମେ ବାବାଙ୍କୁ କୁହ। ଆଉ ହଁ ବାବା, ତୁମେ ମାଙ୍କୁ ପାଟି କରିବ। ନିଅ।
ଲକ୍ଷ୍ମୀ, ଆଦ୍ୟା ଏମିତି କ'ଣ ପାଇଁ କହିଲା? କ'ଣ ହେଇଛି?
ଅକ୍ଷୟ ବାବୁ, ହସ୍ପିଟାଲରେ ବାବା ମୋର ସବୁ ଟେଷ୍ଟ କରେଇଥିଲେ।
ରିପୋର୍ଟ କ'ଣ ଆସିଛି? ସେମିତି କିଛି ଟେନସନ୍ର କଥା ନାହିଁ ତ?
ନାଇଁ ଅକ୍ଷୟ ବାବୁ, ସେମିତି କୌଣସି ଟେନସନ୍ର କଥା ନାହିଁ। ସବୁ ରିପୋର୍ଟ ତ ନର୍ମାଲ ଆସିଛି, କିନ୍ତୁ ଆଉ ଗୋଟେ ଟେଷ୍ଟର ରିପୋର୍ଟ ବି ପଜିଟିଭ୍ ଆସିଛି।
ପଜିଟିଭ୍? କୋଉ ରିପୋର୍ଟ ପଜିଟିଭ୍ ଆସିଛି?
ଅକ୍ଷୟ ବାବୁ, ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଆସିଛି।
ଲକ୍ଷ୍ମୀ, ଲକ୍ଷ୍ମୀ, ତୁମେ ସତ କହୁଛ? ଲକ୍ଷ୍ମୀ, ଲକ୍ଷ୍ମୀ, ମୁଁ ଆଜି କେତେ ଖୁସି ତମେ ବୁଝିପାରିବନି।
ଆରେ, ମୁଁ ଯଦି ହାଜତରେ ନଥାନ୍ତି ତାହେଲେ ତମକୁ କୋଳରେ ଉଠେଇକି ଘିରି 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 ବୁଲେଇଥାନ୍ତି। ହଁ ଲକ୍ଷ୍ମୀ, ମୁଁ ନିଜକୁ କେବେ ବି ଜୀବନରେ ଏତେ ଅସହାୟ ବୋଲି ଅନୁଭବ କରିନି। ମୁଁ ଏଇ ମୁହୂର୍ତ୍ତରେ ତମ ସାଙ୍ଗରେ ରହିବାକୁ ଚାହୁଁଛି ଲକ୍ଷ୍ମୀ। ଏ ଖୁସିର ମୁହୂର୍ତ୍ତକୁ ମୁଁ ତମ ସାଙ୍ଗରେ ସେଲିବ୍ରେଟ୍ କରିବାକୁ ଚାହୁଁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ଅକ୍ଷୟ ବାବୁ, ଆମେ ବହୁତ ଶୀଘ୍ର ଏକାଠି ହେବାକୁ ଯାଉଛେ।
ଲକ୍ଷ୍ମୀ, ଏ କଣ୍ଡିସନରେ ତମକୁ ମିଛ କହିବାକୁ ଚାହୁଁନି, କିନ୍ତୁ ପୋଲିସ ଯେତେବେଳେ ମୋତେ ଆରେଷ୍ଟ କଲା ନା, ସେତେବେଳେ ସେଇ ଜାଗାରୁ ବ୍ଲଡ଼ ଲଗା ଛୁରୀ ମିଳିଲା। ଆଉ ସେଇ ଲୋକେସନରୁ ରିଚାର ଲାଷ୍ଟ କଲ୍ ପୋଲିସକୁ ଯାଇଥିଲା, ଆଉ ସେ କ୍ଲିୟରଲି କହିଥିଲା ଅକ୍ଷୟ ମୋତେ ମାରିଦେବ। ଲକ୍ଷ୍ମୀ, ଲକ୍ଷ୍ମୀ, ମୁଁ ପୁରାପୁରି ଭାବେ ଫସିଯାଇଛି। ମୋତେ ଏଥିରୁ ଯେମିତି ହେଲେ ବାହାରିବାକୁ ପଡ଼ିବ, ଶୀଘ୍ର ବାହାରିବାକୁ ପଡ଼ିବ।
ଅକ୍ଷୟ ବାବୁ, ଆପଣ ଏତେ ଅଧୈର୍ଯ୍ୟ ହୁଅନ୍ତୁନି। ମୁଁ ଜାଣିଛି ଭଗବାନ ସବୁବେଳେ ସତର ସାଥ ଦିଅନ୍ତି। ମା ତାରିଣୀ ଆମକୁ ନିଶ୍ଚୟ ସାଥ ଦେବେ ଅକ୍ଷୟ ବାବୁ, ଆଉ ଆମେ ବି ପ୍ରମାଣ କରିବା ଏସବୁ ମିଛ ବୋଲି।
ହେଲେ ଲକ୍ଷ୍ମୀ, କେମିତି ଏଇଟା କେମିତି ପସିବଲ୍ ହେବ? ଆମ ପାଖରେ ତ କିଛି କ୍ଲୁ ବି ନାହିଁ।
ଅଛି ଅକ୍ଷୟ ବାବୁ, ଆମ ପାଖରେ ପ୍ରମାଣ ଅଛି। ରିଚା ହୋଲି ଦିନ ହିଁ ଏସବୁ ପ୍ଲାନ୍ କରିଛି। ବହୁତ ଚାଲାକ ସେ। ସେ ତା ଜାଗାରେ ଆଉ ଜଣଙ୍କୁ ଛାଡ଼ି ଆପଣଙ୍କୁ ଫସେଇ ଦେଇଛି, ଆଉ ସେ ନିଜେ ଗାୟବ ହେଇଯାଇଛି। ଆଉ ପୋଲିସକୁ ଘଟଣା ସ୍ପଟରୁ ବ୍ଲଡ ଲଗା ଛୁରୀ ବି ମିଳିଛି, ଯୋଉ ଛୁରୀ ଆପଣଙ୍କ ହାତରେ ଥିଲା।
କିନ୍ତୁ ସେ ବ୍ଲଡ଼ ଲଗା ଛୁରୀ ମୋ ହାତକୁ କେମିତି ଆସିଲା ମୁଁ ବୁଝିପାରୁନି ଲକ୍ଷ୍ମୀ। ପୋଲିସ ଯେତେବେଳେ ମୋତେ ଆରେଷ୍ଟ କଲା ନା, ମୁଁ ସେତେବେଳେ ଆନନ୍ଦ ସହିତ ଫାଇଟ୍ କରୁଥିଲି।
ଲାଗୁଛି ବୋଧେ ଦି ଜଣ ମିଶିକି ଏ କାମ କରିଛନ୍ତି। ଆପଣ ଚିନ୍ତା କରନ୍ତୁନି ଅକ୍ଷୟ ବାବୁ, ଏ ଚକ୍ରବ୍ୟୁହରୁ ବାହାରିବା ରାସ୍ତା ମୋତେ ବେଶ ଭଲ ଭାବରେ ଜଣାଅଛି।
ବାସ୍ ଅକ୍ଷୟ ବାବୁ, ବହୁତ ଟାଇମ୍ କଥା ହେଇଗଲ, ସେତିକି ଥାଉ।
ବାଏ ଅକ୍ଷୟ ବାବୁ, ଆମେ ବହୁତ ଶୀଘ୍ର ଦେଖା ହେବା, ଆଉ ଆମେ ସାଙ୍ଗ ହେଇ ଆମ ଲାଇଫ୍ର ସବୁଠୁ ବଡ଼ ହାପି ମୁମେଣ୍ଟକୁ ସେଲିବ୍ରେଟ୍ କରିବା। ପ୍ରମିସ୍।
ପ୍ରମିସ୍।
ମୋ ଅକ୍ଷୟ ଭାଇ ତୋ ବିଷୟରେ ଠିକ୍ କହୁଥିଲା, ତୁ ମୋତେ ଧୋକା ଦେଇଛୁ, ବଟ୍ ୟାର ପରିଣାମ ତତେ ହିଁ ଭୋଗିବାକୁ।